ସୁପରଷ୍ଟାର କହିବାକୁ ଗଲେ ଏମିତି ଭାବରେ ତାଙ୍କର 2004ରୁ ଆରମ୍ଭ କରି 2024କି ନେଇ ଆସିଥିବା କିଛିଟା ମୁଭିକୁ ଏଭଳି ଭାବରେ ଦେଖିବାକୁ ମିଳିଛି। ଅନୁଭବ ମହାନ୍ତିଙ୍କ କାହାଣୀ ସ୍ୱରୂପରେ ଏ ମୁଭିକୁ ମୁଁ ବ୍ୟାଖ୍ୟା କରୁଛି ଯେ ମୁଭି ତାଙ୍କର ଏତେ ଏତେ ବଡ଼ ଜର୍ଣ୍ଣିରୁ ଆଜିକା ଡେଟ୍ରେ 2023ରେ କର୍ମ ଭଳି ମୁଭି ସକ୍ସେସ୍ ପାଇଲା। କିନ୍ତୁ ଏମିତି କିଛି ମୁଭି ନେଇକରି ପ୍ରଥମେ ଜର୍ଣ୍ଣି ଆରମ୍ଭ କରିଥିଲେ 2004ରେ। ଯେତେବେଳେ ଅନୁଭବ ମହାନ୍ତି ପ୍ରଥମ କରି ମୁଭି ଆରମ୍ଭ କରିଥିଲେ, ମୁଭିର ସେତିକି ବ୍ଲକବାଷ୍ଟର ମୁଭି ସହିତ ଫାଷ୍ଟ ହିଁ ସଫଳତା ହାସଲ କରିଥିଲେ I love you two, ଯେଉଁଥିରେ ସଞ୍ଜୟ ଭଳି ନାଁ ତାଙ୍କର ରହିଥିଲା। ସେ ମୁଭି ବହୁତ ବଡ଼ ବ୍ଲକବାଷ୍ଟର ହେଇଥିଲା। ତାପରେ କିଛିଟା କୋ ଆର୍ଟିଷ୍ଟ ରୋଲ୍ କରିଥିଲେ ଟୋପାଏ ସିନ୍ଦୁର ଦିଟୋପା ଲୁହରେ, ଯେଉଁଥିରେ ଗୌରବର ଆକ୍ଟ କରିଥିଲେ। 2004ରେ ତାଙ୍କର ଚାରୋଟି ମୁଭି ଆସିଥିଲା। 2004 ଚାରୋଟି ମୁଭିରେ ତାଙ୍କର ଲିଡ୍ ଆକ୍ଟର ମୁଭି ରହିଥିଲା। ପ୍ରଥମେ I love you two, ସାଥିରେ ନାୟକ ନୁହେଁ ଖଳନାୟକ, ଯେଉଁ ମୁଭି ଯେତିକି ଭୟ ଭାବରେ ଥିଲା, ସେମିତି ଅନୁଭବ ମହାନ୍ତିଙ୍କର ଏଇଟା 2004 ମସିହାର ଚାରୋଟି ମୁଭି ଆସିଥିଲା। 2004ର ପରେ ପରେ ଆସିଥିଲା 2005ରେ ତାଙ୍କର ମୁଭି ପ୍ରିୟା ମୋ ପ୍ରିୟା, ବର୍ଷା ମାଇ ଡାର୍ଲିଂ, ପ୍ରଥମ ପ୍ରେମ ଆଉ ଅର୍ଜୁନ ପ୍ରେମୀ ନମ୍ବର 1, ସାଥୀ ଆମାର। ଯେଉଁଟା ସାଥୀ ଆମାର ରହୁଛି, ଗୋଟେ ବଙ୍ଗାଳୀ ମୁଭି, ଯେଉଁ ମୁଭି 2005ରେ ଛଅଟା ମୁଭିରେ ସେ କାମ କରିଛନ୍ତି। ଅନୁଭବ ମହାନ୍ତିଙ୍କର ଏଇଭଳି କ୍ୟାରେକ୍ଟରର ମୁଭି ଯେଉଁଟା ସାଥୀ ଆମାର, ସିଏ ବଙ୍ଗାଳୀ ମୁଭି। 2006ରେ ମୁଭି ଆରମ୍ଭ କରିଥିଲେ, ଚାରୋଟି ଜମାରୁ ମୁଭି କରିଥିଲେ, କାରଣ ସେତେବେଳକୁ ସେ ସବୁଠୁ ବିଜି ଆକ୍ଟରରେ ନାଁ ଲେଖି ସାରିଥିଲେ। ସେତେବେଳକୁ ବଡ଼ ସଫଳତା ପାଇସାରିଥିଲେ। ସେତେବେଳେ ତାଙ୍କ ମୁଭି ବେଙ୍ଗଲୀକୁ ଆକ୍ଟ କରିଥିଲା। ବେଙ୍ଗଲୀରେ ସେ ବହୁତ ମୁଭି କରିଥିଲେ। Thank you ଭଗବାନ, ଯେଉଁଥିରେ ଜଗା କାଳିଆର ଡବଲ ରୋଲ୍ କରିଥିଲେ। ଜୀବନ ସାଥୀ ଭଳି ବଙ୍ଗାଳୀ ମୁଭି କରିଥିଲେ, ଯେଉଁଥିରେ ମହାନାୟକ ପରେ ପରେ ତାଙ୍କୁ ଓଡ଼ିଆକୁ ପୁଣି ଡେବ୍ୟୁ କରିଥିଲେ 2007ରେ। ତାଙ୍କର ସେମିତି ତିନିଟି ମୁଭି ଥିଲା। 2007ରେ ତିନି ଚାରୋଟି ମୁଭି ଥିଲା, ମହାନାୟକ, କାଳିଶଙ୍କର, ତୋ ବିନା କାହାଣୀ ଅଧା, ଧନରେ ରଖିବୁ ଶପଥ ମୋର, ଏଇଭଳି ବି ମୁଭି ରହିଥିଲା। ତୋ ବିନା କାହାଣୀ ଅଧା 2007ରେ ତାଙ୍କର ମୁଭି ରହିଥିଲା। 2008ରେ ତାଙ୍କର ବହୁତ ମୁଭି ଥିଲା। 2008ରେ ଏତେ ବଡ଼ ବଡ଼ ମୁଭିକି ନେଇକିରି ସେ ବହୁତ କିଛି ଟାଇମ୍ କି ବ୍ୟାକ୍ ରହିଯାଇଥିଲେ। 2008ର ଯେଉଁ ଭଳିଆ ମୁଭି, 2008ର ମୁଭି ହେଉଛି ଧନରେ ରଖିବୁ ଶପଥ ମୋର, ମୋତେ ତ ଲଭ୍ ହେଲା, ଛାତି ଚିରିଦେଲେ ତୁ, ମୁନା ଏ ଲଭ୍ ଷ୍ଟୋରି, ଏ ଆ ଜହ୍ନରେ ଲେଖିବା ନା, ନେଇଯାରେ ମେଘ ମୋତେ, ଆଉ ସୁନା ଚଢ଼େଇ ମୋ ରୂପ ଚଢ଼େଇ, ଆକାଶେ କି ରଙ୍ଗ ଲାଗିଲା, ସାଥୀ, ସାତ ସୁରେ ବନ୍ଧା ଏ ଜୀବନ, ଅଭିମନ୍ୟୁ। ଏଇଟା 2008-9 ମସିହାରେ ବହୁତ ମୁଭିରେ କାମ କରିଥିଲେ। ଏ ମୁଭି ବହୁତ ବ୍ଲକବାଷ୍ଟର ହେଇଥିଲା। ତା ସହିତ ଏ ମୁଭିରେ ଗୋଟେ ଗୋଟେ ମୁଭି, ଯେଉଁଟାକି ସୁନା ଚଢ଼େଇ ମୋ ରୂପ ଚଢ଼େଇ, ଆକାଶେ କି ରଙ୍ଗ ଲାଗିଲା, ଏଇଟା ସବୁଠୁ ବ୍ଲକବାଷ୍ଟର ମୁଭି ହେଇଥିଲା। ଯେଉଁଟା 2010ରେ ତାଙ୍କର ମୁଭି ଆସିଥିଲା ଡନ୍। ଡନ୍ ମୁଭି କପି ପେଷ୍ଟ ହେଇଥିଲା, ସେଥିରେ ଏତେ ସକ୍ସେସ୍ ମିଳିନଥିଲା। ଆମ ଭିତରେ କିଛି ଅଛି କି ମୁଭି ବି ସିଏ ବି ଏତେ ଖାସ୍ ହେଇନଥିଲା। ମୁଁ କ'ଣ ଏତେ ଖରାପ ଯେଉଁ ମୁଭି ଥିଲା, ମୁଁ କ'ଣ ଏତେ ଖରାପ ପରେ ପରେ ଦିବାନା ଯେଉଁ ମୁଭି ଥିଲା, 2010ର ଯେଉଁ ଚାରୋଟି ମୁଭି ସବୁଠାରୁ ବ୍ଲକବାଷ୍ଟର ମୁଭି ଥିଲା। 2011ରେ ତାଙ୍କର ମୁଭି ଆସିଥିଲା ମୋଷ୍ଟ ୱାଣ୍ଟେଡ଼, ସବୁଠାରୁ ଭାଇରାଲ ମୁଭି ହେଇଥିଲା। ଅନୁଭବ ମହାନ୍ତିଙ୍କୁ ଡବଲ ରୋଲ୍ କରିବାକୁ ମିଳିଥିଲା। ଅଭୟ ମହାନ୍ତି, ଯିଏକି ତାଙ୍କ ବାପାଙ୍କ ନାଁରେ ଗୋଟେ ମୁଭିରେ ଟାଇଟେଲରେ ରଖା ହେଇଥିଲା। ଲାଷ୍ଟ ଏଣ୍ଡିଂରେ ଅନୁଭବ ମହାନ୍ତି ଯେତେବେଳେ ଆସୁଥିଲେ, ବାବା ଯେଉଁଟାକି ମୋଷ୍ଟ ୱାଣ୍ଟେଡ଼ର ରୋଲ୍ କରିଥିଲେ, ଯେତେବେଳେ ବାବା ସବୁଠାରୁ ବିଗେଷ୍ଟ କ୍ୟାରେକ୍ଟର ନେଇଥିଲା ମୋଷ୍ଟ ୱାଣ୍ଟେଡ଼, କିଏ ସେ ଡାକୁଛି କେଉଁଠି ମୋତେ, ଏଭଳି ମୁଭି ନେଇଥିଲା। ବାଳୁଙ୍ଗା ଟୋକା, ଯେଉଁଟା ଚିକୁ ରୋଲ୍ରେ ଆକ୍ଟ କରିଥିଲେ, something something role, something something movie ଆସିଥିଲା। ମ୍ୟାଟ୍ରିକ୍ ଫେଲ୍ ମୁଭି ଯେତେବେଳେ 2012 2000ରେ ଆସି 2012ରେ ଆସିଥିଲା matric fail, something something movie, SCP Ranbir, ସେ ମୁଭିରେ ବହୁତ ଭଲ ମୁଭି ରହିଥିଲା। ମୋ ଦୁନିଆ ତୁ ହିଁ ତୁ, ହାତ ଧରି ଚାଲୁଥା, କେହି ଜଣେ ଭଲ ରାଗରେ, 2013ରେ ଯେତେବେଳେ ମୁଭି ଆସିଲା, ସେ ମୁଭି ବି ସେତିକି ସଫଳତା ପାଇଲା। ଆଉ ସମଥିଙ୍ଗ ସମଥିଙ୍ଗ ଟୁ ଯେତେବେଳେ ଆସିଲା 2014ରେ, 2014ରେ ସେଇ ସମଥିଙ୍ଗ ସମଥିଙ୍ଗକୁ ନେଇକରି ପୁଣି ଗୋଟେ ରିମେକ୍ କରାଗଲା ସମଥିଙ୍ଗ ସମଥିଙ୍ଗ ଟୁ, ଯେଉଁଥିରେ ତାଙ୍କ ବଡ଼ ସଫଳତା ଥିଲା ମେଣ୍ଟାଲ। ଆଉ ତାଙ୍କର ସେଇ ଦୁଇଟା ମୁଭି ସବୁଠୁ ବ୍ଲକବାଷ୍ଟର ହେଇଥିଲା। ଗପ ହେଲେ ବି ସତ, ଜଗା ହାତରେ ପଘା 2015ରେ ଆସିଥିଲା। ଆଉ ଜଗା ହାତରେ ପଘାର ଯେଉଁ ମୁଭି ରହୁଥିଲା ଗପ ହେଲେ ସତ, ସେଥିରେ କ୍ରିଷ୍ଣା ଆଉ ଜଗା ରୋଲ୍ କରିଥିଲେ, ଡୁଆଲ୍ ରୋଲ୍ କରିଥିଲେ ଜଗା ହାତରେ ପଘା। ଗପ ହେଲେ ବି ସତ, ଆକାଶ ଭୂମିକାର ଯେଉଁ ମୁଭି ରହିଥିଲା, ସେ ମୁଭି ସବୁଠୁ ବ୍ଲକବାଷ୍ଟର। 2016ରେ ତାଙ୍କର ସବୁଠାରୁ ଭୟଙ୍କର ମୁଭି, ଯେଉଁଟାକି ସମସ୍ତଙ୍କୁ ତହଲକା ମଚେଇ ଦେଇଥିଲା, ଗୋଟେ ଶୁଆ ଗୋଟେ ଶାରୀ ପରେ ପରେ ଆସିଥିଲା ଅଗସ୍ତ୍ୟା, ତାପରେ ଆସିଥିଲା ବେବି। ଏ ତିନୋଟି ମୁଭି ଯେତେବେଳେ 2016ରେ ରିଲିଜ୍ କରାଗଲା, ଯେଉଁଟାକି ଗୋଟେ ଶୁଆ ଗୋଟେ ଶାରୀରେ ଯେଉଁଟାକି ଏତେ ଭୟଙ୍କର ଲାଗିଥିଲା, ଅଗସ୍ତ୍ୟା ମୁଭି ତାଠୁ ଆହୁରି ଖୁବ୍ ଭୟଙ୍କର ଲାଗୁଥିଲା। ବେବି ମୁଭିରେ ଅନୁଭବ ମହାନ୍ତିଙ୍କୁ ଗୋଟେ ଅଲଗା ରୂପରେ ଦେଖିବାକୁ ମିଳୁଥିଲା, ଗୋଟେ ବାପ ଝିଅର କ୍ୟାରେକ୍ଟରକୁ ନେଇକରି ବହୁତ ଭୟଙ୍କର ମୁଭି ରହିଥିଲା। 2017ରେ ଯେତେବେଳେ ଆସିଲା ଗୋଟେ ମୁଭି, ଦୁଇଟା ମୁଭି ଆସିଛି, ଅଭୟ ଆଉ କାବୁଲା ବାରେବୁଲା, ଏଲିନା ସାମନ୍ତରାୟଙ୍କ ସହିତ ଆସିଥିଲା, ଯେଉଁଟାକି ତାଙ୍କର କାବୁଲା ବାରବୁଲା 50ଟା ମୁଭି କରିସାରିଥିବା ଗୋଟେ ମୁଭି। 2017ରେ ସେ 50ତମ ମୁଭି କରିଛନ୍ତି, ଯେଉଁଟାକି ଦେଖାଯାଉଥିଲା 2017 ପରେ ପରେ ତାଙ୍କର 25ତମ ମୁଭି ରହୁଥିଲା, ଯେଉଁ ମୁଭିକି ସବୁଠୁ ବ୍ଲକବଷ୍ଟର ରହୁଥିଲା। 2009ରେ ସୁନା ଚଢ଼େଇ ମୋ ରୂପା ଚଢ଼େଇ, ସୁନା ଚଢ଼େଇ ମୋ ରୂପା ଚଢ଼େଇ 25, ଆଉ ଇଏ ହେଉଛି 50ତମ ମୁଭି ରହୁଥିଲା କାବୁଲା ବାରବୁଲା। 2018ରେ ଯେଉଁ ମୁଭି ଆସିଲା ପ୍ରେମ କୁମାର, ପ୍ରେମ କୁମାର ଏତେଟା ସଫଳତା ରହିଲାନି। 2019ରେ ଅକ୍ଷୟ ପରିଜାଙ୍କ ନିର୍ଦ୍ଦେଶିତ ପ୍ରଯୋଜିତରେ ଆସିଥିଲା ବିଜୁ ବାବୁ। 2023ରେ ଆସିଲା ଲଭ୍ ଇନ୍ ଲଣ୍ଡନ। ସେତେବେଳକୁ କୋଭିଡ଼ ଭ୍ୟାରିଏଣ୍ଟ ଯେମିତି ରଖୁଥିଲା, ଓଡ଼ିଆ ଇଣ୍ଡଷ୍ଟ୍ରିକି ଗୋଟେ ଅଲଗା ଭଳି ଦେଖିବାକୁ ମିଳୁଥିଲା। ଆଉ ସେତିକିବେଳେ ଅନୁଭବ ମହାନ୍ତି ଗୋଟେ ରିଟର୍ନ ଟର୍ନ ମାରିଲେ। 2024ର ସବୁଠାରୁ ବିଗେଷ୍ଟ ମୁଭି, ବଡ଼ ବଡ଼ ମୁଭି ବିଗୁଲ ଆଉ କୁହୁଡ଼ିକି ନେଇକରି ଆସିଥିଲେ ଅନୁଭବ ମହାନ୍ତି, ଯେଉଁଟାକି ବିଗୁଲରେ ଗୋଟେ ଛୋଟ ଲାଷ୍ଟ ଏଣ୍ଡିଂରେ ଗୋଟେ ଦେଖିବାକୁ ମିଳିଥିଲା। ବିଗୁଲରେ ଏତେ ଖାସ୍ ବି କିଛି ମିଳିଲାନି, କୁହୁଡ଼ିଟା ବି ସବୁଠୁ ଭୟଙ୍କର ହେଉଥିଲା। କର୍ମା ମୁଭି ଯେତେବେଳେ ଆସିଲା, ଏବେକା ମୁଭି 50 ଦିନ କ୍ରସ୍ କରିସାରିଛି ଭାଇ ସତ। କର୍ମ 6 କୋଟିରୁ ଉର୍ଦ୍ଧ୍ୱ କମେଇ ସାରିଛି ସତ। ସେଭଳି ମୁଭି ଏବେ ଅନୁଭବ ମହାନ୍ତିଙ୍କୁ ଆରମ୍ଭ କରିଥିଲା ଜର୍ଣ୍ଣି 2004 ଆଉ 2024। ସବୁରୁ ଲାଷ୍ଟ ଚାରିଟା ହେଉଛି ସବୁଠୁ ଲକି ନମ୍ବର। ଆଉ ସେଥିରେ ତାଙ୍କର ସବୁଠୁ ଆୱାର୍ଡ଼ ଆଣ୍ଡ ନୋମିନେସନ୍ ରହିଛି 2010, 11, 12, 13, 14, 15, 18। ସବୁଠୁ ବଡ଼ ବଡ଼ ମୁଭି ହେଉଛି ଆକାଶେ କି ରଙ୍ଗ ଲାଗିଲା, ଅନୁଭବ ମହାନ୍ତି ବେଷ୍ଟ ଆକ୍ଟର ଅଫ୍ ଆୱାର୍ଡ଼ ପାଇଥିଲେ। 2010ରେ ଅଭିମନ୍ୟୁରେ ବି ତରଙ୍ଗ ସିନେ ଆୱାର୍ଡ଼ରେ ବେଷ୍ଟ ଆକ୍ଟର ଅଫ୍ ପାଇଥିଲେ ଆୱାର୍ଡ଼, ଯେଉଁଟା 2011ରେ ଆକାଶେ କି ରଙ୍ଗ ଲାଗିଲା ଓଡ଼ିଶା ଷ୍ଟେଟ୍ ଫିଲ୍ମ ଆୱାର୍ଡ଼ ପାଇଥିଲେ ବେଷ୍ଟ ଆକ୍ଟର। ସେମିତି 2011 ଦିୱାନା ETV Odia film award best of award ପାଇଥିଲେ, ଯେଉଁଟାକି 2012ରେ ପୁଣି ଆସିଲା ବାଳୁଙ୍ଗା ଟୋକା, ତରଙ୍ଗ ସିନେ ଆୱାର୍ଡ଼, ETV Odia film award. ଆଉ ଏମିତି କିଛି ବହୁତ ରାଷ୍ଟ୍ରୀୟ ଓଡ଼ିଶା ଫିଲ୍ମ ଆୱାର୍ଡ଼ ମଧ୍ୟ ପାଇଥିଲେ ବେଷ୍ଟ ଅଫ୍ ଆକ୍ଟରରେ। 2013ରେ ଆସିଥିଲା ସମଥିଙ୍ଗ ସମଥିଙ୍ଗ, ସମଥିଙ୍ଗ ସମଥିଙ୍ଗ ତରଙ୍ଗ ସିନେ ଆୱାର୍ଡ଼ ବେଷ୍ଟ ଅଫ୍ ଆକ୍ଟରରେ ପାଇଥିଲେ। 2014ରେ ହାତ ଧରି ଚାଲୁଥା ମୋ ଦୁନିଆ ତୁ ହିଁ ତୁ, ତରଙ୍ଗ ସିନେ ଆୱାର୍ଡ଼ ଆଉ ଫିଲ୍ମଫେୟାର ଆୱାର୍ଡ଼ ଇଷ୍ଟ, ଯେଉଁଟାକି ଓଡ଼ିଆର ମିଳିଥିଲା 2014ରେ। 2015ରେ ସମଥିଙ୍ଗ ସମଥିଙ୍ଗ ଟୁ ଆଉ 2018ରେ ଅଭୟ, ଯେଉଁଟାକି ତରଙ୍ଗ ସିନେ ଆୱାର୍ଡ଼ରେ ପାଇଥିଲେ। ସେମିତିକି ତାଙ୍କ ଆୱାର୍ଡ଼ ହିସାବ କରେ 39 ଆୱାର୍ଡ଼ ଅନୁଭବ ମହାନ୍ତି ପାଇସାରିଛନ୍ତି, ଯେଉଁଥିରେ ଦୁଇଟା ନୋମିନେଟ୍ ରହିଥିଲେ, ଯେଉଁ ଆକ୍ଟର ରହିଥିଲେ ସେଥିରେ 2014 ଆଉ 2015 ବେଷ୍ଟ ଆୱାର୍ଡ଼ର ନୋମିନେଟ୍ ରହିଥିଲେ। ଏମିତି କିଛି ଅନୁଭବ ମହାନ୍ତିଙ୍କର ଅଲଗା ଅଲଗା ମୁଭି ନେଇକରି, କିଛିଟା କିଛି ଷ୍ଟୋରି ନେଇକରି ମୁଁ ପୁଣି ଥରେ ଗୋଟେ ଭିଡ଼ିଓକୁ ଦେଖେଇବାକୁ ଚେଷ୍ଟା କରିବି। ଏ ଭିଡ଼ିଓର ଟ୍ରୁ କହିବାକୁ ଗଲେ, ଅନୁଭବ ମହାନ୍ତି ଆଜିକା ଡେଟ୍ରେ ଏଭଳି ମୁଭି ଯେତିକି କରି ଆସିଛନ୍ତି, ସେଭଳି ମୁଭିର କିଛି ନା କିଛି ଲାଇଭ୍ ଟେଲିକାଷ୍ଟ କଲା ଭଳି, ମୁଭି ଟେଲିକାଷ୍ଟ କଲା ଭଳି ରିଭ୍ୟୁ କରୁଛି। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ ନିହାତି କରିନିଅନ୍ତୁ। ନେକ୍ସଟ ଗୋଟେ ଭିଡ଼ିଓ ସହ ଦେଖା ହେବ। Thank you.